ଆଜି ଆଫଗାନିସ୍ତାନ ଆଉ ସାଉଥ ଆଫ୍ରିକା ମ୍ୟାଚ୍ ଚାଲିଛି ଟି20। ଦେଖାଯାଉ କିଏ ଜିତିବ କ'ଣ ନାହିଁ। ତ ଆଜି ତ ବୁଧବାର, ଆଜି ଗୋଟେ ଭଲ ନନଭେଜ୍ ବାରି। ଆଉ ରୋଷେଇ ଘରକୁ ଆସିଲିଣି, କ'ଣ ଚାଲିଛି ବ୍ୟବସ୍ଥା ରୋଷେଇ ଘରେ ଦେଖିବା, କ'ଣ କ'ଣ ଆରେଞ୍ଜମେଣ୍ଟ ହେଇଛି ଆଜି। ତ ଫାଷ୍ଟ ଆସିକି ଦେଖିଲା ବେଳକୁ ଏଠି ଏଇଟା କ'ଣ?
ମଟନ।
ମଟନ ବଢ଼ା ଚାଲିଛି ଜୋରସେ ହେଲା। ଆଉ
ମଟନ ଆଳୁ ଝୋଳ, ଦେଶୀ ଷ୍ଟାଇଲ ମଟନ ଆଳୁ ଝୋଳ।
ମଟନ ଆଳୁ ଝୋଳ। ତ ଏମିତି ଟାଇପ୍ର ଆଜି ମଟନ ତ ସ୍ପେଶିଆଲ କହିବାକୁ ଗଲେ ଚଳେ। ଆଉ ଇଏ ଅଛି ସାଲାଡ଼, ଆଉ ଇଏ ଟମାଟର ଖଟା, ଲେମ୍ବୁ, ଭାତ। ତ ଏମିତି କିଛି ଏପର୍ଯ୍ୟନ୍ତ ମୁଁ ଦେଖିବାକୁ ପାଇଲି। ଆଉ ଏଇଟା କ'ଣ ଖଟା ବୋଧେ। ତ ଏଠି ସାଉଣ୍ଡ ପ୍ରବଳ ହେଉଛି, କାରଣ ଏଠି ବୋରିଂ ଖୋଳା ଚାଲିଛି, ତ ସେଥିପାଇଁ ସାଉଣ୍ଡ ପ୍ରବଳ ହେଉଛି, କିଛି ଶୁଣା ପଡ଼ୁନି କ'ଣ ମାନେ ମୁଁ କ'ଣ କହୁଛି କ'ଣ ନାହିଁ ମୁଁ ବି ଜାଣିପାରୁନି, ଏତେ ଜୋରସେ ସାଉଣ୍ଡ ହେଉଛି। ଆପଣଙ୍କୁ କେମିତି ଶୁଭୁଥିବ ଆପଣଙ୍କୁ ଜଣାଥିବ। ତ ଠିକ୍ ଅଛି, ଚାଲନ୍ତୁ ଆମେ ଯିବା ଡାଇନିଂ କି। ଡାଇନିଂ ଗଲେ ଜଣାପଡ଼ିବ କ'ଣ ଖାଇବାକୁ ଆରେଞ୍ଜମେଣ୍ଟ ଆମକୁ ଏଠି ବଢ଼ା ହେଇକି ଦିଆହେଇଛି। ଚାଲ ଯିବା ଡାଇନିଂ କି। କି ଆସିଲିଣି, ଆଉ ଆପଣ ଦେଖିପାରୁଥିବେ ଯେଉଁଟା ଆପଣଙ୍କୁ ଦେଖେଇଥିଲି, ଏଇଟା ହେଉଛି ମଟନ୍ ଝୋଳ, ମଟନ୍ ଆଳୁ ଝୋଳ। ଆଉ ଇଏ ହେଉଛି ସାଲାଡ଼। ଆଉ କିଛି ଏମିତି ଥାଳିରେ ଆପଣ ଦେଖିପାରୁଥିବେ, ଚଟଣି ଅଛି, ଏ ଭାତ, ଲଙ୍କା, ଲେମ୍ବୁ ଆଉ ଲୁଣ, ଆଉ ଏମିତି। ଆଉ ତ ଆଜି କିଛି ଏମିତି ହିଁ ଆରେଞ୍ଜମେଣ୍ଟ ହେଇଛି ଡାଇନିଂରେ। ଆଉ ମଟନ୍ ତ ସମସ୍ତଙ୍କ ଫେଭରେଟ୍, ମୋରି ଫେଭରେଟ୍। ତେଣୁ ଦେଖିବା ମଟନ୍ ଟେଷ୍ଟଟା କେମିତି ହେଇଛି କ'ଣ ନାହିଁ ହେଲା। ମଟନ୍ ଝୋଳ ଟିକେ, ମଟନ୍ ଝୋଳଟା ଆଜି ଟିକେ ମୋଟା ହେଇଯାଇଛି। ମଟନ୍ ଝୋଳଟା ଟିକେ ଗୋଳେଇବା, ଦେଖିପାରୁଛନ୍ତି ନା? ମଟନ୍ ଝୋଳ ଗୋଳେଇକି ତାର ଗୋଟେ ସ୍ପୁନ୍ ନେବା। ମଟନ୍ ଝୋଳ ଆଜି ଟିକେ ମୋଟା ଅଛି ଗଲା ଅପେକ୍ଷା, କିନ୍ତୁ ଟେଷ୍ଟ ଠିକ୍ ଅଛି। ଠିକ୍ ଅଛି ମାନେ କ'ଣ, ଠିକ୍ ଠାରୁ ଆଉ ଟିକେ ଭଲ ଅଛି, ପୁରା ଭଲ କି କହିବାକୁ ଯିବାନି, ଠିକ୍ ଅଛି।
ବାପା, ସିଝିଛି ହଉଛି।
ଆଳୁଟା ଟିକେ ସିଝିନି, ମଟନ ସିଝିଛି।
ତମ ଆଳୁଟା ସିଝିଛି ଦେଖ।
ଗରମ ଅଛି।
ଚାମଚ ଦେଇଛି ବା, କାଢ଼ିକି ସେଇଠୁ ଥାଳି କରି ରଖ।
ଖାଉ ଖାଉ।
ଗୋଟେ ମଟନ୍ ପିସ୍ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି, କେତେ ସ୍ମୁଥ୍ ଅଛି କ'ଣ ନାହିଁ।
ଏତିକି ହେଇଯିବ ନା, ଖାଉ।
ଭଲ ହେଇଛି, ପିସ୍ ଗୁଡ଼ା ବହୁତ ସ୍ମୁଥ୍ ଅଛି।
ଖାଉ ଖାଉ ଖାଉ, ଦିଅ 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 ଦିଅ।
ତ ଓଭରଅଲ୍ ଦେଖିବାକୁ ଗଲେ ବହୁତ ଭଲ ଟେଷ୍ଟ ତ ଲାଗୁଛି, ପିସ୍ ୱାଇଜ୍ ସବୁ ଜିନିଷ ବହୁତ ଭଲ ଲାଗୁଛି। ତାହେଲେ ଆଜିର ଖାଦ୍ୟଟା ମଟନ୍ ଝୋଳ, ମଟନ୍ ଆଳୁ ସହିତ। ତ ଆଜି ସ୍ପେଶାଲି ମଟନ୍ କହିବା। ତାହେଲେ ଠିକ୍ ଅଛି, ଖାଇବା ଷ୍ଟାର୍ଟ କରିବା। ଆଉ ସାଉଥ ଆଫ୍ରିକା ଆଫଗାନିସ୍ତାନ ମ୍ୟାଚ୍ ଚାଲିଛି, କିଏ ଜିତିବ କମେଣ୍ଟ କରି କହିବେ।
ଆଦିବାସୀ।
ତାହେଲେ ରହିଲେ ଏଥର ହେଲା, ବାଏ।
ଆଦିବାସୀ।